ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ସ୍ୱାଗତ କରୁଛି ଓଡ଼ିଶା ଏକାଡେମୀକୁ। ଫ୍ରେଣ୍ଡସ୍, କରୋନା ଭାଇରସ୍ ବା କୋଭିଡ଼-19 ସବୁଠୁ ମୁଖ୍ୟ ପ୍ରଶ୍ନ, କାହିଁକିନା ଆମେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍କୁ ଦେଖିବା, କରେଣ୍ଟ ଆଫେୟାର୍ସ ସେକ୍ସନରେ କରୋନା ଭାଇରସ୍ ଉପରେ ଆପଣଙ୍କୁ ଦୁଇଟି ନହେଲେ ତିନୋଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଏବଂ ଆମେ କରୋନା ଭାଇରସ୍ ଉପରେ 54 କ୍ୱେଶ୍ଚନ୍ସ, ଆପଣଙ୍କୁ 54ଟି କ୍ୱେଶ୍ଚନ୍ ନେଇଛୁ, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେକୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ କୁହନ୍ତୁ ନା କାହିଁକି, ସମସ୍ତ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଏହା ସହିତ ଯଦି ଆପଣମାନେ ମୋ ସହିତ ସୋସିଆଲ ମିଡ଼ିଆରେ କନେକ୍ଟେଡ଼ ହେବା ପାଇଁ ଚାହୁଁଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଏବଂ ଏହା ସହିତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ଜଏନ୍ କରିପାରିବେ। ଏବଂ ଯଦି ଆପଣ ଇମେଲ୍ ID ଜରିଆରେ ମୋତେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କନେକ୍ଟ କରିପାରିବେ, ଯାହାଦ୍ୱାରା କି ଆପଣମାନେ ମୋତେ ସୋସିଆଲି କନେକ୍ଟେଡ଼ ହୋଇପାରିବେ। ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ 27ଟି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍, ଯାହାକି କରୋନା ଭାଇରସ୍ ଉପରେ ଆଲୋଚନା କରିବା। ଏହାର ମଧ୍ୟ ସେକେଣ୍ଡ ପାର୍ଟ ଆସିବ, ଯେଉଁଥିରେ ନେକ୍ସଟ 27ଟି କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଲେଟ୍ ନକରି ଆଜିର କ୍ଲାସ୍କୁ ଆରମ୍ଭ କରିବା। ଦେଖ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ୍ କ'ଣ ରହୁଛି ନା, ପ୍ରଥମ କ୍ୱେଶ୍ଚନ୍ ରହିଛି, ଭାରତ ସରକାର ବିଦେଶରେ ଫସି ରହିଥିବା ଭାରତୀୟମାନଙ୍କୁ ଭାରତ ଆଣିବା ପାଇଁ କେଉଁ ଅଭିଯାନ ଆରମ୍ଭ କରିଥିଲେ? ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ବନ୍ଦେ ଭାରତ ମିଶନ। ଆପଣଙ୍କର ଭାରତ ସରକାର ଯେଉଁମାନେ ଭାରତ ବାହାରେ ରହୁଥିଲେ ଭାରତୀୟମାନେ, ସେମାନଙ୍କୁ ଭାରତ ଆଣିବା ପାଇଁ ବନ୍ଦେ ମିଶନ ଯେଉଁ ଅଭିଯାନ ସେ ଆରମ୍ଭ କରିଥିଲେ ଭାରତ ସରକାର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ କେଉଁ ରାଜ୍ୟ 18 ଜୁନ୍ 2020କୁ ମାସ୍କ ଦିବସ ରୂପେ ପାଳନ କରୁଛି? ଦେଖନ୍ତୁ, ଆମେ ସମସ୍ତେ ବର୍ତ୍ତମାନ ସମୟରେ କରୋନା ଭାଇରସ୍ ସମୟରେ ସମସ୍ତେ ଆମେ କ'ଣ ନା ମାସ୍କ ପିନ୍ଧିବା, ସାମାଜିକ ଦୂରତା ଅବଲମ୍ବନ କରିବା। କିନ୍ତୁ ବର୍ତ୍ତମାନ ସମୟରେ ଭାରତୀୟର କେଉଁ ରାଜ୍ୟ ଯେଉଁଟାକି ଆପଣଙ୍କର 18 ଜୁନ୍ 2020କୁ ସେଇଟା ମାସ୍କ ଦିବସ ରୂପରେ ପାଳନ କରୁଛି? ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାରେ କି ଆନ୍ସର୍ ଆପଣଙ୍କର ଅପସନ୍ ବି, କର୍ଣ୍ଣାଟକ। କର୍ଣ୍ଣାଟକ ହେଉଛି ଏମିତି ଗୋଟେ ରାଜ୍ୟ ଯାହାକି ଆପଣଙ୍କର ଭାରତରେ 18 ଜୁନ୍କୁ ସେ ଆପଣଙ୍କର ମାସ୍କ ଦିବସ ରୂପେ ପାଳନ କରୁଛି। ଦେଖ ପିଲାମାନେ, ଯଦି କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ଟଫ୍ ଲାଗୁଛି ନା, ନିଶ୍ଚିନ୍ତ ହୃଦୟରୁ ଗୋଟେ ଗୋଟେ ଲାଇକ୍ ଠୋକିଦିଅ। ଦେଖ ପିଲାମାନେ, କ'ଣ କ୍ୱେଶ୍ଚନ୍ ରହୁଛି। ସେ କହୁଛି ଯେ 1 କୋଟି କୋଭିଡ଼-19 ଟେଷ୍ଟ କରିଥିବା ପ୍ରଥମ ଭାରତୀୟ ରାଜ୍ୟ ନିମ୍ନଲିଖିତ ମଧ୍ୟରୁ କେଉଁଟି? ମାନେ ପ୍ରଥମ ଭାରତୀୟ ରାଜ୍ୟ ଯେଉଁଠିକି ଆପଣଙ୍କର କୋଭିଡ଼ ଟେଷ୍ଟ ପାଇଁ ଆପଣଙ୍କର 1 କୋଟି କୋଭିଡ଼ ଟେଷ୍ଟରେ ସେ ପ୍ରଥମେ ପହଞ୍ଚିଥିଲା, ସେଇ ରାଜ୍ୟଟା କ'ଣ? ଦେଖନ୍ତୁ, ବିଲକୁଲ ଆପଣମାନଙ୍କର ସଠିକ୍ ଆନ୍ସର୍ ଅପସନ୍ ସି, ଯେଉଁଟାକି ଆପଣଙ୍କର ଉତ୍ତରପ୍ରଦେଶ। ଦେଖ, ଯେଉଁମାନେ ଆମର କ୍ଲାସ୍କୁ ୱାଚ୍ କରୁଛ, ଯେଉଁମାନେ ଦେଖୁଛ, ଯଦି ଆନ୍ସର୍ ଜାଣିଛ ସମସ୍ତ କ୍ୱେଶ୍ଚନ୍ ସହିତ, ଆପଣ ମନେକର 3 ନମ୍ବର କ୍ୱେଶ୍ଚନ୍ 3 ସି, ଏମିତି ଆପଣ କମେଣ୍ଟସ୍ ବକ୍ସରେ ଲେଖିପାରିବ। I think ମୁଁ ଜାଣିବି ଯେ ଆପଣଙ୍କୁ କ୍ଲାସ୍ଟି ବହୁତ ସୁନ୍ଦର ଲାଗିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ୟୁରୋପର କରୋନା ଭାଇରସ୍ ମୁକ୍ତ ହୋଇଥିବା ପ୍ରଥମ ଦେଶ? ଦେଖନ୍ତୁ, ମାନେ କେଉଁ ଦେଶ ଆମ ଯେଉଁ ଦେଶରେ କି ଆପଣଙ୍କର ୟୁରୋପ ମହାଦେଶରେ କେଉଁ ଦେଶ ଯାହାକି ଆପଣଙ୍କର କ'ଣ ନା ପ୍ରଥମେ ସେଇ ଦେଶରେ କରୋନା ଭାଇରସ୍ ମୁକ୍ତ ହେଇଯିବା, ସେ ଦେଶରେ ବର୍ତ୍ତମାନ ସମୟରେ କରୋନା ଭାଇରସ୍ ବା କରୋନା ପଜିଟିଭ୍ ଜିରୋ, ଯେଉଁଟାକି ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍, ସ୍ଲୋଭେନିଆ। ସ୍ଲୋଭେନିଆ ଦେଶରେ ଆପଣଙ୍କର କ'ଣ ନା ୟୁରୋପ ମହାଦେଶରେ ଏଇ ଦେଶରେ ବର୍ତ୍ତମାନ ସମୟରେ ପୁରା କୋଭିଡ଼-19 ଫ୍ରି କଣ୍ଟ୍ରି ଏଇଟା ଆପଣଙ୍କର ସ୍ଲୋଭେନିଆ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କର କୋଭିଡ଼-19 ବିଷୟରେ ସଚେତନ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ବ୍ରେକ୍ ଦି ଚେନ୍ କାର୍ଟୁନ୍ ଅଭିଯାନ, ବ୍ରେକ୍ ଦି ଚେନ୍ କାର୍ଟୁନ୍ ଅଭିଯାନ ଆରମ୍ଭ କରିଥିଲା? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ? ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣ କରେକ୍ଟ ଆନ୍ସର୍ ଅପସନ୍ ଡି, କେରଳ। ଆପଣଙ୍କର କେରଳ କ'ଣ କରିଥିଲା ନା କରୋନା ଭାଇରସର ସଚେତନ କରିବା ପାଇଁ ବ୍ରେକ୍ ଦି ଚେନ୍ କାର୍ଟୁନ୍ ଅଭିଯାନ ଆରମ୍ଭ କରିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ କୋଭିଡ଼-19ର ମୁକାବିଲା ପାଇଁ କେଉଁ ରାଜ୍ୟ କୋଭା ଆପ୍ ଲଞ୍ଚ କରିଥିଲା? ଆପଣଙ୍କର ଭାରତରେ କେଉଁ ରାଜ୍ୟ କୋଭା ଆପ୍ ଲଞ୍ଚ କରିଥିଲା କୋଭିଡ଼-19ର ମୁକାବିଲା କରିବା ପାଇଁ? ଯେଉଁଟାକି କରେକ୍ଟ ଆନ୍ସର୍ ଅପସନ୍ ଏ, ପଞ୍ଜାବ। ପଞ୍ଜାବ ଆପଣଙ୍କର ଭାରତରେ ଯେଉଁକି ଆପଣଙ୍କର କୋଭିଡ଼-19ର ମୁକାବିଲା କରିବା ପାଇଁ କୋଭା ଆପ୍ଲିକେସନ୍ ଲଞ୍ଚ କରିଥିଲା। କୋଭାର ସିଓର ହେଲା ଆପଣଙ୍କର କରୋନା, ସିଓର ଫୁଲ୍ ଫର୍ମ ହେଲା କରୋନା, ଭିରେ ହେଲା ଆପଣଙ୍କର ଭାଇରସ୍, ଭିରେ ହେଲା ଭାଇରସ୍, ଏରେ ହେଲା ଆଲର୍ଟ, ଯାହାକି ଆପଣ corona virus alert application launch କରିଥିଲା କିଏ ନା ଭାରତରେ ପଞ୍ଜାବ ରାଜ୍ୟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କର ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଲୋକମାନଙ୍କର ତଦାରଖ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ୱାରେଣ୍ଟାଇନ୍ ଆପ୍ ଲଞ୍ଚ କରିଥିଲା? ଦେଖନ୍ତୁ, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଘରେ ରହିକରି ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ସେମାନଙ୍କ ପାଇଁ ଯେଉଁ ତଦାରଖ କରିବା ପାଇଁ କେଉଁଠି ଆପଣଙ୍କର ଗୋଟେ କ୍ୱାରେଣ୍ଟାଇନ୍ ଆପ୍ ଲଞ୍ଚ କରିଥିଲା, ଯେଉଁଟାକି very very important? Option B, IIT Mumbai, ଯାହାକି ଇଣ୍ଡିଆନ୍ ଆପଣଙ୍କର ଇନଫର୍ମେସନ୍ ଟେକ୍ନୋଲୋଜି, ଯେଉଁଟାକି ଆପଣଙ୍କର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ଆଇଆଇଟିର ଫୁଲ୍ ଫର୍ମ ହେଲା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଯେଉଁଟାକି ଆପଣଙ୍କର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। IIT Mumbai ଆପଣଙ୍କର କ୍ୱାରେଣ୍ଟାଇନ୍ ଆପ୍ ଲଞ୍ଚ କରିଥିଲା, ଯେଉଁମାନେ କି ହୋମ୍ କ୍ୱାରେଣ୍ଟାଇନ୍ରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କର ତଦାରଖ କରିବା ପାଇଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କର କରୋନା ଭାଇରସ୍ ପ୍ରଥମ ମାମଲା 2019ରେ ଚୀନରେ କେଉଁ ସହରରେ ମିଳିଥିଲା? ଦେଖନ୍ତୁ, ଫାଷ୍ଟ ପଜିଟିଭ୍ କରୋନା ମାନେ first positive of corona virus କେଉଁ ସହରରୁ ମିଳିଥିଲା? ଯେଉଁଟା ଦେଖନ୍ତୁ, ଆପଣଙ୍କର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ବୁହାନ। ଆପଣଙ୍କର ଚୀନର ବୁହାନ ସହରରୁ ଆପଣଙ୍କର ପ୍ରଥମେ କରୋନା ଭାଇରସର ପଜିଟିଭ୍ର ପ୍ରଥମ କେସ୍ ସେଇ ସହରରୁ ମିଳିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ୍ ଆପଣ କହୁଛି ଯେ SARS-CoV-2ର ଆର୍ ପୁରା ନାମ କ'ଣ? ଦେଖନ୍ତୁ, ଆମ ଯେଉଁ କରୋନା ଭାଇରସର ଯେଉଁ ରହିଛି, ଭାଇରସଟା ରହିଛି, ଭୂତାଣୁଟା ରହିଛି, ତାର ନାଁ ହେଉଛି କ'ଣ ନା SARS-CoV-2। ଦେଖନ୍ତୁ, ତାର ଯେଉଁ ଆର୍ଟା ରହିଛି ତାର ମାନେ ଅର୍ଥ କ'ଣ ବା ତାର ପୂର୍ଣ୍ଣ ରୂପ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ରେସିପୋଟାରୀ ହେଉଛି ଆପଣଙ୍କର ଆର୍ର ଅର୍ଥ। ଏବଂ ଏହା ସହିତ ସାର୍ସର ଫୁଲ୍ ମିନିଂ କ'ଣ ରହିଛି ମୁଁ ଆପଣଙ୍କୁ କହିଦେଉଛି, ସେଇଟା ସମସ୍ତେ ଲେଖି ରଖ, ଯେଉଁଟାକି ରିଭର ଆପଣଙ୍କ ନା ମାନେ ସର୍ଭର। ଦେଖନ୍ତୁ, ମୁଁ ଯାହା କହୁଛି ଏଟାର ସଠିକ୍ ମାନେ ଯେଉଁଟାକି ପୂର୍ଣ୍ଣ ରୂପ ସେଇଟା ସାର୍ସରେ ଲେଖି ରଖନ୍ତୁ, ସର୍ଭର ଏକ୍ୟୁରେଟ୍ ରେସିପୋଟାରୀ ସିଣ୍ଡ୍ରମ୍। ଦେଖନ୍ତୁ କ'ଣ ନା ସେଭର ଏକ୍ୟୁରେଟ୍ ରେସିପୋଟାରୀ ସିଣ୍ଡ୍ରମ୍ସ, ଯେଉଁଟାକି ଆପଣଙ୍କର ସାର୍ସର ଯେଉଁଠି ଫୁଲ୍ ଫର୍ମ ରହିଛି, ଯେଉଁ କବି କଉ ଭି ଯେଉଁ COV ରହିଛି କଫ୍, ଯେଉଁଟାକି ଫୁଲ୍ ଫର୍ମ ହେଉଛି କରୋନା ଭାଇରସ୍ 2, ଯେଉଁଟାକି ଆପଣଙ୍କର ସେବର ଏକ୍ୟୁରେଟ୍ ରେସିପୋଟାରୀ ସିଣ୍ଡ୍ରମ୍ସ, ଯେଉଁଟାକି ଆପଣଙ୍କର ସାର୍ସର ହେଉଛି କ'ଣ ନା ଫୁଲ୍ ଫର୍ମ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର କୋଭିଡ଼-19ରେ ଡିର ଅର୍ଥ କ'ଣ? ଦେଖନ୍ତୁ, କୋଭିଡ଼-19ରେ ସିଓରେ ଆପଣଙ୍କର ରହୁଛି କରୋନା ଏବଂ ଭିରେ ରହୁଛି ଭାଇରସ୍, ଭିଆଇରେ ରହୁଛି ଭାଇରସ୍, ଡିରେ ରହୁଛି ଡିଜିଜ୍, ଯେଉଁଟାକି ଆପଣଙ୍କର 90 ମାନେ 2019ରେ ରୋଗ ଆସିଥିଲା, ଯେଉଁଥିପାଇଁ 19 ରହିଛି, ଯେଉଁଟାକି ଆପଣଙ୍କର ଡିଜିଜ୍, ଯେଉଁଟାକି କରୋନା ଭାଇରସ୍ ଡିଜିଜ୍ 19, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଡିଜିଜ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କର କରୋନା ଭାଇରସ୍ ସଂକ୍ରମଣ ପରୀକ୍ଷା ପାଇଁ କରାଯାଉଥିବା ପରୀକ୍ଷାର ନାମ କ'ଣ? ଦେଖନ୍ତୁ, ଜଣେ କରୋନା ପଜିଟିଭ୍ କି ନେଗେଟିଭ୍ ସେଥିପାଇଁ ଯେଉଁ ଜାଣିବା ପାଇଁ ଯେଉଁ ଟେଷ୍ଟ କରାଯାଏ ବା ପରୀକ୍ଷା କରାଯାଏ ତାର ନାଁ କ'ଣ? ଦେଖନ୍ତୁ, ତାର ନାଁ ହେଉଛି ଆପଣଙ୍କର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ଆପଣଙ୍କର ନା RT-PCR। ଦେଖନ୍ତୁ, RT-PCR ହେଉଛି ଆପଣଙ୍କର କରୋନା ଭାଇରସ୍ ପାଇଁ ଯେଉଁଟାକି ଆପଣଙ୍କର ଟେଷ୍ଟ କରାଯାଏ, ଯେଉଁଟାକି ଆପଣଙ୍କର ରିଭର୍ସ, ଦେଖନ୍ତୁ ମୁଁ ଯାହା କହୁଛି ଲେଖିଦିଅନ୍ତୁ, ରିଭର୍ସ ଟ୍ରାନ୍ସକ୍ରିପସନ୍। ଦେଖନ୍ତୁ, ରିଭର୍ସ ଟ୍ରାନ୍ସକ୍ରିପସନ୍ ଯାହା ମୁଁ କହୁଛି ଲେଖି ରଖ ନା ନାହିଁ ମନେ ରଖ, ରିଭର୍ସ ଟ୍ରାନ୍ସକ୍ରିପସନ୍, ଏହା ସହିତ ଆପଣଙ୍କର ପଲିମାର୍ସ ଚେନ୍ ରିଆକ୍ସନ୍, ଯେଉଁଟାକି ଆପଣଙ୍କର ଏହାର ଟେଷ୍ଟର ନାଁ ହେଉଛି reverse transcription polymerase chain reaction, ଯେଉଁଟାକି ଆପଣଙ୍କର RT ମାନେ RT-PCR ଯେଉଁଟା ରହୁଛି ତାର ଟେଷ୍ଟର ନାମ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ ଦେଖନ୍ତୁ ପିଲାମାନେ, ସବୁ କ୍ୱେଶ୍ଚନ୍ ଯଦି ଆପଣ ଏକ୍ଜାମ୍ ଦୃଷ୍ଟିକୋଣରୁ ଦେଖିବେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍। ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମାର। ଦେଖ ପିଲାମାନେ, କ୍ୱେଶ୍ଚନ୍ କ'ଣ ରହିଛି ନା, କରୋନା ଭାଇରସ୍ ମନୁଷ୍ୟ ଶରୀରରେ କେଉଁ ତନ୍ତ୍ରକୁ ପ୍ରଭାବିତ କରିଥାଏ? ଦେଖନ୍ତୁ, ଯେଉଁ କରୋନା ଭାଇରସ୍ ଦ୍ୱାରା ମନୁଷ୍ୟର କେଉଁ ତନ୍ତ୍ର ପ୍ରଭାବିତ ହୋଇଥାଏ ବୋଲି ଆପଣଙ୍କୁ କହୁଛି, ଯେଉଁଟାକି ଆନ୍ସର୍ ଆପଣଙ୍କର ଅପସନ୍ ବି ଶ୍ୱସନ। ଶ୍ୱସନ ଉପରେ ଆପଣଙ୍କର କ'ଣ ନା କରୋନା ଭାଇରସ୍ ପ୍ରଭାବିତ କରିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ ନା, ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ କରୋନା ଭାଇରସ୍ ମାନବ ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରିଥାଏ? ଯେ ମନୁଷ୍ୟର କେଉଁ ଅର୍ଗାନକୁ କରୋନା ଭାଇରସ୍ ଇଫେକ୍ଟେଡ଼ କରିଥାଏ ବା ଆପଣଙ୍କର ଆଫେକ୍ଟ କରିଥାଏ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟା କ'ଣ ରହୁଛି ନା ଆପଣଙ୍କର ଅପସନ୍ ଏ ଫୁସଫୁସ, ଯାହାକୁ ଆମେ କହନ୍ତି ଲଙ୍ଗସ୍, ଯେଉଁଟାକି ଆପଣଙ୍କର ଫୁସଫୁସକୁ କରୋନା ଭାଇରସର ଭୂତାଣୁ, ସେଇଟା ଆପଣଙ୍କର କରୋନା ଭୂତାଣୁ ମାନେ ଅଙ୍ଗକୁ ପ୍ରଭାବିତ କରିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଯେଉଁମାନେ କ୍ୱେଶ୍ଚନ୍ରେ ଆନ୍ସର୍ ଜାଣିଛ ନା, କମେଣ୍ଟସ୍ ବକ୍ସରେ ନିଶ୍ଚିନ୍ତ ଲେଖ ଏବଂ କ୍ଲାସ୍ଟି କେମିତି ଲାଗିଛି ନିଶ୍ଚିନ୍ତ ଜଣାଇବ, କାହିଁକିନା I think ଓଡ଼ିଶାର ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ଏମିତି କ୍ୱେଶ୍ଚନ୍ ପାଇବେ ଆପଣ, ହୁଏତ କେଉଁଠି ପାଇବେ ନାହିଁ ଏମିତି କ୍ୱେଶ୍ଚନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, କରୋନା ଭାଇରସ୍ ନାମ କାହିଁକି କରୋନା ଭାଇରସ୍ ରଖାଗଲା? ଦେଖନ୍ତୁ, କରୋନା ଭାଇରସ୍ର ନାମ କାହିଁକି କରୋନା ରଖାଗଲା, ରଖାଗଲାନି ଫରନା, କାହିଁକି କରୋନା? କାହିଁକିନା ଏଇଟା ଆପଣଙ୍କର କ୍ରାଉନ୍ ପରି ବା ମୁକୁଟ ଆକୃତିର, ଯେତେବେଳେ ଆପଣ କରୋନା ଭାଇରସ୍କୁ ଦେଖିବେ ନା, ସେଇଟା ଗୋଟେ କ୍ରାଉନ୍ ପରି ଦେଖାଯାଉଥିବ ବା ଗୋଟେ ମୁକୁଟ ଭଳିଆ ଦେଖାଯିବ, ଯେଉଁଥିପାଇଁ କି ତାକୁ କରୋନା ବୋଲି ରଖାଗଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, ନେକ୍ସଟ କ୍ୱେଶ୍ଚନ୍ କହୁଛି କୋଭିଡ଼-19ର ପ୍ରଥମ ମାମଲା କେଉଁ ଦେଶରୁ ଆସିଥିଲା? ଦେଖନ୍ତୁ, ଆମ ଯେଉଁ first positive of corona virus belongs to which country, ମାନେ ପ୍ରଥମ କରୋନା ଭାଇରସର ପଜିଟିଭଟା କେଉଁ ଦେଶରୁ ଆସିଥିଲା? ନୋ ଡାଉଟ୍ ସମସ୍ତେ ଜାଣିଛନ୍ତି ସେଇଟା ଚୀନ। ଚୀନରୁ ଆପଣଙ୍କର ବୁହାନ ସହରରୁ ପ୍ରଥମ କରୋନା ପଜିଟିଭ୍ ମାମଲା ଆସିଥିଲା। ନେକ୍ସଟ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ କହୁଛି, 11 ମାର୍ଚ୍ଚ 2020ରେ ନିମ୍ନଲିଖିତ ମଧ୍ୟରୁ କିଏ କୋଭିଡ଼-19କୁ ବିଶ୍ୱ ମହାମାରୀ ବୋଲି ଘୋଷଣା କରିଥିଲେ? ଦେଖନ୍ତୁ, ମାନେ ଆପଣଙ୍କର କେଉଁ ସଂସ୍ଥାଟି ଆପଣଙ୍କର କୋଭିଡ଼-19କୁ ବିଶ୍ୱ ମହାମାରୀ ବୋଲି, ଆପଣଙ୍କର ୱାର୍ଲଡ ଏପିଡେମିକ୍ ବୋଲି ଆପଣଙ୍କର ଘୋଷଣା କରିଥିଲେ? ଯାହାକି ଆପଣଙ୍କର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, WHO, ଯାହାକି ଆପଣଙ୍କର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯିଏକି ଆପଣଙ୍କର 11 ମାର୍ଚ୍ଚ 2020ରେ କୋଭିଡ଼-19କୁ ଗୋଟେ ବିଶ୍ୱ ମହାମାରୀ ବୋଲି ଘୋଷଣା କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ ପିଲାମାନେ, ମୁଁ ଆଜି ଆପଣଙ୍କୁ ନେଇଛି 60 ପାଖାପାଖି କ୍ୱେଶ୍ଚନ୍, ଯାହାକି ସମ୍ପୂର୍ଣ୍ଣ ଭାବରେ ଏକ୍ଜାମ୍ ଓରିଏଣ୍ଟେଡ଼। ଦେଖୁଥିବେ କ୍ୱେଶ୍ଚନ୍ ଲେଭେଲ୍ ଆପଣଙ୍କର କେତେ ଟପ୍ ରହୁଛି। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ରହୁଛି ନା, ଭାରତରେ କୋଭିଡ଼-19 ପ୍ରଥମ ମାମଲା କେଉଁ ରାଜ୍ୟରୁ ଆସିଥିଲା? ଦେଖନ୍ତୁ, ଭାରତର ଯେଉଁ କୋଭିଡ଼-19ର ପ୍ରଥମ ପଜିଟିଭ୍ କେସ୍ଟା କେଉଁ ରାଜ୍ୟରୁ ଆସିଲା? ଦେଖନ୍ତୁ, ନୋ ଡାଉଟ୍ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, କେରଳ। ଭାରତରେ କେରଳ ରାଜ୍ୟରୁ କୋଭିଡ଼-19ର ପ୍ରଥମ ପଜିଟିଭ୍ ମାମଲା ଆସିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କର କୋଭିଡ଼-19 ସମୟରେ କର୍ଫ୍ୟୁ ଜାରି କରିଥିବା ଦେଶର ପ୍ରଥମ ରାଜ୍ୟ କ'ଣ? ଦେଖନ୍ତୁ, ଆମ ଭାରତରେ ପ୍ରଥମେ ଯେଉଁମାନେ କର୍ଫ୍ୟୁ ଜାରି କରିଥିବା ଭାରତୀୟ ରାଜ୍ୟ କିଏ? ଯିଏକି ଆପଣଙ୍କର ପଞ୍ଜାବ। ପଞ୍ଜାବ ମଧ୍ୟ ଅଲରେଡ଼ି ମୁଁ କହି ରଖିଲି, COVA app, corona virus alert app launch କରିଥିଲା। ଏହା ସହିତ ପଞ୍ଜାବ ଦେଶରେ ସର୍ବପ୍ରଥମେ କର୍ଫ୍ୟୁ ଜାରି କରିଥିଲା ଆପଣଙ୍କର କୋଭିଡ଼-19 ପାଇଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ସମସ୍ତେ ବି ଡୋନେଟ୍ କରିଛନ୍ତି, ଯେଉଁଟାକି କ'ଣ କହୁଛି ନା, PM CARES fund, PM CARES fund କେଉଁଥିପାଇଁ ଆରମ୍ଭ କରାଯାଇଥିଲା? ନୋ ଡାଉଟ୍ ଏଇଟା ଆପଣଙ୍କର କରୋନା ଭାଇରସ୍ ସମୟରେ କରୋନାର ଯେଉଁମାନେ ରୋଗୀ ଅଛନ୍ତି, କରୋନାରେ ବିଭିନ୍ନ କାର୍ଯ୍ୟରେ ଅର୍ଥ ଲାଗିବା ପାଇଁ ଏଇଟା PM CARES fund ଆପଣଙ୍କର କରୋନା ଭାଇରସ୍ ପାଇଁ ମାନେ ଆରମ୍ଭ କରାଯାଇଥିଲା, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ସମସ୍ତ କ୍ୱେଶ୍ଚନ୍ ନା very very important for all competitive exams। ଦେଖ ପିଲାମାନେ, କ୍ୱେଶ୍ଚନ୍ କ'ଣ ରହୁଛି? କେଉଁ କମ୍ପାନୀ ସାମାଜିକ ଦୂରତା ସହାୟତା କରୁଥିବା ସଡର ଆପ୍ ଲଞ୍ଚ କରିଥିଲା? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ବା କେଉଁ କମ୍ପାନୀ ଆପଣ ସାମାଜିକ ଦୂରତା ରକ୍ଷା କରୁଥିବା ସଡର ଆପ୍ ଲଞ୍ଚ କରିଥିଲା? ଯେଉଁଟାକି କରେକ୍ଟ ଆନ୍ସର୍ କ'ଣ ନା ଅପସନ୍ ଏ, ଗୁଗଲ। ଗୁଗଲ ଆପଣଙ୍କର ସଡର ଆପ୍ ଲଞ୍ଚ କରିଥିଲା, ଯାହାକି ସାମାଜିକ ମାନେ ସୋସିଆଲ ଡିଷ୍ଟାନ୍ସରେ ହେଲ୍ପ କରୁଥିବା ଗୋଟେ ଆପ୍, ଯେଉଁଟା ଥିଲା କି ଆପଣଙ୍କର ସଡର, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଯିଏକି ଆପଣଙ୍କର ଗୁଗଲ ଏଇ ଆପ୍ଟିକୁ ଲଞ୍ଚ କରିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହୁଛି କ'ଣ ନା, ବ୍ୟାଡ଼ମିଣ୍ଟନ ୱାର୍ଲଡ ଚାମ୍ପିଅନ୍ 2020। ଦେଖନ୍ତୁ, ଆପଣଙ୍କର ବ୍ୟାଡ଼ମିଣ୍ଟନ ୱାର୍ଲଡ ଚାମ୍ପିଅନ୍ 2020 ବା 2020 କେତେ ଯାଏ ସ୍ଥଗିତ କରାଯାଇଛି? ଆପଣଙ୍କର ଯେଉଁ 2020ରେ ବ୍ୟାଡ଼ମିଣ୍ଟନ ବିଶ୍ୱକପ୍ ଯେଉଁ କରାଯିବାର ଥିଲା, ସେଟାକୁ କେତେ ପର୍ଯ୍ୟନ୍ତ ଆପଣଙ୍କର ସ୍ଥଗିତ କରାଯାଇଛି? କ୍ୱେଶ୍ଚନ୍ କହୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ଆପଣଙ୍କ 2021 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ବର୍ତ୍ତମାନ 2020ରେ ବ୍ୟାଡ଼ମିଣ୍ଟନ ୱାର୍ଲଡ ଚାମ୍ପିଅନ୍ 2020 ହେଇପାରିବ ନାହିଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ ପ୍ରଥମେ କେଉଁ ଦେଶ କରୋନା ଭାଇରସ୍ ଯୋଗୁଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲା? ମିନ୍ସ ବୁଝିପାରୁଥିବେ, ଏମର୍ଜେନ୍ସି ସିଷ୍ଟମ୍। ଆପଣଙ୍କର ମାନେ ପୃଥିବୀର କେଉଁ ଦେଶ ଆପଣଙ୍କର କରୋନା ଭାଇରସ୍ ଯୋଗୁଁ ଆପଣଙ୍କର ଏମର୍ଜେନ୍ସି ଘୋଷଣା କରିଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଅପସନ୍ ସି ଯେଉଁ କରେକ୍ଟ ଆନ୍ସର୍, ଜାପାନ। ଜାପାନ ହେଉଛି ଏମିତି ଏକ ଦେଶ ଯିଏକି ଆପଣଙ୍କର କରୋନା ଭାଇରସ୍ ପାଇଁ ସେ ଆପଣଙ୍କର କ'ଣ ନା ଜାତୀୟ ଜରୁରୀକାଳୀନ ଯେ ଆପଣଙ୍କର ଏମର୍ଜେନ୍ସି ଘୋଷଣା କରିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। Next question very very important question। ଏଇ ବୁକ୍ ମଧ୍ୟରୁ ମଧ୍ୟ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଆସିବ। Behind the Mask COVID-19 ପୁସ୍ତକ କିଏ ଲେଖିଲେ? ଦେଖନ୍ତୁ, ଗୋଟେ ବୁକ୍ର ନାଁ ଦିଆଯାଇଛି ବିହାଇଣ୍ଡ the mask COVID-19। ଏଇ ବୁକ୍ଟିକୁ ଆପଣଙ୍କର କିଏ ଲେଖିଥିଲେ କ୍ୱେଶ୍ଚନ୍ କହୁଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ମହମ୍ମଦ ଅବଦୁଲ ମନାନ, ନାଇଁ, ମହମ୍ମଦ ଅବଦୁଲ ମନାନ, ମହମ୍ମଦ ଅବଦୁଲ ମନାନ ଆପଣଙ୍କର ବିହାଇଣ୍ଡ the mask COVID-19 ଏଇ ବୁକ୍ଟିକୁ ସେ ଲେଖିଥିଲେ।
ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଲକଡାଉନ୍ 4 ପରେ 1 ଜୁନ୍ରେ, ମାନେ ଲକଡାଉନ୍ ଚତୁର୍ଥ ପର୍ଯ୍ୟାୟ ପରେ 1 ଜୁନ୍ରେ ସରକାର ଜାରି କରିଥିବା ଗାଇଡ଼ଲାଇନ୍କୁ କ'ଣ କୁହାଯାଏ ବା ନାମ କ'ଣ ରଖାଯାଇଥିଲା? ନୋ ଡାଉଟ୍ ଏହାର କରେକ୍ଟ ଆନ୍ସର୍ ଅପସନ୍ ଡି, ଅନଲକ୍। ଅନଲକ୍ 1 ରଖାଯାଇଥିଲା। ଯେତେବେଳେ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟରେ ଲକଡାଉନ୍ ସରିଯାଇଥିଲା, ତାପରେ ଭାରତ ସରକାର ଅନଲକ୍ ଆରମ୍ଭ କରିଥିଲା। ଅନଲକ୍ 1, ଅନଲକ୍ 2, ଏମିତି ପ୍ରଥମ ଯେଉଁଟା ଷ୍ଟାର୍ଟ କରିଲେ, ଯେଉଁଟାକି ଅନଲକ୍ 1 ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ କରୋନା ଭାଇରସ୍ ଚିକିତ୍ସା କରିବା ପାଇଁ ଭାଲୁର ଗଲ୍ ବ୍ୟବହାର କରିଥିଲା? ଦେଖନ୍ତୁ ଯେ କହୁଛି ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ପ୍ରଥମେ କରୋନା ଭାଇରସର ଚିକିତ୍ସା କରିବା ପାଇଁ ଭାଲୁର ଗଲ୍କୁ ବ୍ୟବହାର କରିଥିଲା? ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବ, ପୋକ ଜୋକ ଯାହା ବି ପାରିବେ ଖାଇଯିବେ, ରୋଗ ଆଣିବେ ଏବଂ ସାରା ବିଶ୍ୱକୁ ପରିସ୍ଥିତିରେ ଏମିତି ଗୋଟେ କଡ଼ା ପରିସ୍ଥିତିରେ ସାମ୍ନା କରିବାକୁ ପଡ଼ୁଛି। ନୋ ଡାଉଟ୍ ଏହାର କରେକ୍ଟ ଆନ୍ସର୍ କ'ଣ ନା ଚୀନ। ଚୀନ ତ ସବୁବେଳେ ଏମିତି ଗୋଟେ ଗୋଟେ ନୂଆ ଭାଇରସ୍ ଆଣେ, ଯାହାଦ୍ୱାରା କି ସାରା ବିଶ୍ୱ ଭିକ୍ଟିମ୍ ହେଇଥାଏ। ସମଗ୍ର ବିଶ୍ୱ ସମସ୍ତଙ୍କ ଜୀବନ କରୋନା ଭାଇରସ୍ ଦ୍ୱାରା ପ୍ରଭାବିତ, ଯେଉଁଟାକି ଆପଣଙ୍କର ପ୍ରଥମେ ଚୀନ ଆପଣଙ୍କର ଭାଲୁର ଗଲ୍କୁ ବ୍ୟବହାର କରିଥିଲା କରୋନା ଭାଇରସର ଚିକିତ୍ସା କରିବା ପାଇଁ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଦେଖ ପିଲାମାନେ, ଯଦି କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କ ପାଇଁ ଭଲ ଲାଗୁଛି ନା, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ ମାର। ଦେଖନ୍ତୁ, କୋଭିଡ଼-19 ନିୟନ୍ତ୍ରଣ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ କିଲ୍ କରୋନା ଅଭିଯାନ ଆରମ୍ଭ କରିଥିଲା? ଦେଖନ୍ତୁ ଯେ କହୁଛି କୋଭିଡ଼-19କୁ ନିୟନ୍ତ୍ରଣ କରିବା ପାଇଁ, କୋଭିଡ଼-19କୁ କଣ୍ଟ୍ରୋଲ କରିବା ପାଇଁ which Indian state start the Abhiyan of corona? ଦେଖନ୍ତୁ, ସେ କହୁଛି କିଲ୍ ଅଭିଯାନ ଅଫ୍ କରୋନା କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଆପଣଙ୍କର ଷ୍ଟାର୍ଟ କରିଥିଲା? Very very important question, no doubt ଆପଣଙ୍କର ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଆପଣଙ୍କର କ'ଣ ନା କିଲ୍ କରୋନା ଅଭିଯାନ ଆପଣଙ୍କର ଆରମ୍ଭ କରିଥିଲା, ଯେଉଁଥିପାଇଁ କି ଆପଣଙ୍କର କରୋନାକୁ ନିୟନ୍ତ୍ରଣ କରିବା ପାଇଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ କହୁଛି କେଉଁ ରାଜ୍ୟ ଆୟୁଷ କବଚ କୋଭିଡ଼ ଆପ୍। ଦେଖନ୍ତୁ, ଆପ୍ଲିକେସନ୍ ଉପରେ ବହୁତ କ୍ୱେଶ୍ଚନ୍ ରହିଛି ଏବଂ ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚନ୍ ଏକ୍ଜାମ୍ରେ ଦେଖିବେ ଆସିବ। ସେ କହୁଛି ଯେ ଆୟୁଷ କବଚ କୋଭିଡ଼ ଆପ୍ ଲଞ୍ଚ କରିଥିଲା, ମାନେ କେଉଁ ରାଜ୍ୟ ଲଞ୍ଚ କରିଥିଲା? ନୋ ଡାଉଟ୍ ପିଲାମାନେ, ଏହାର କରେକ୍ଟ ଆନ୍ସର୍ କ'ଣ ନା ଆପଣମାନେ ସମସ୍ତେ ଜାଣିଛନ୍ତି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଆପଣଙ୍କର ଆୟୁଷ କବଚ ଆପ୍ଲିକେସନ୍ ଲଞ୍ଚ କରିଥିଲା, ଯେଉଁଟାକି ଆପଣଙ୍କର କୋଭିଡ଼, ମାନେ ଏଇଟା ବିଶେଷ କରି ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଲଞ୍ଚ କରାଗଲା ନା, କୋଭିଡ଼ ବିଷୟରେ ଆୱାରନେସ୍, ଆଲର୍ଟ ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ସମସ୍ତ ଆପ୍ଲିକେସନ୍ ଗୁଡ଼ିକ ଲଞ୍ଚ କରାଯାଉଥିଲା ବିଭିନ୍ନ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା। ଫ୍ରେଣ୍ଡସ୍, ଏଇ ଥିଲା ଆଜିର 27ଟି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍, ଯାହାକି ଆପଣଙ୍କର କରୋନା ଭାଇରସ୍ ବା କୋଭିଡ଼-19କୁ ନେଇ। ଯଦି କ୍ଲାସ୍ଟି ଭଲ ଲାଗିଛି, କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ କର, ଆଟଲିଷ୍ଟ ନିଜର 2ରୁ 3 ଜଣ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, କାହିଁକିନା କରୋନା ଭାଇରସ୍ କରେଣ୍ଟ ଆଫେୟାର୍ସ ସେକ୍ସନର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। କାହିଁକିନା ଆମେ 27ଟି କ୍ୱେଶ୍ଚନ୍ ଆଲୋଚନା କଲେ, ନେକ୍ସଟ କ୍ଲାସ୍ରେ ଯେଉଁ ବାକି ଥିବା 27ଟି କ୍ୱେଶ୍ଚନ୍ ଆଲୋଚନା କରିବା। ଆଜିର କ୍ଲାସ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।